ପଶ୍ଚିମବଙ୍ଗରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି। ଅନ୍ୟପଟେ କୋଲକାତା ଯାଇପାରି ନାହିଁ 8ଟି ବିମାନ। ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ଏହି ବିମାନ। ଜରୁରୀ ଅବତରଣ କରିଛି 8ଟି ବିମାନ। ବର୍ତ୍ତମାନ ସୁଦ୍ଧା 6ଟି ବିମାନ କୋଲକାତା ଯାଇଥିବା ସୂଚନା ଆସୁଛି। ପଶ୍ଚିମବଙ୍ଗରେ କାଳବୈଶାଖୀର ତାଣ୍ଡବ, ପୁଣି ଥରେ ତାଣ୍ଡବ ରଚିଛି କାଳବୈଶାଖୀ। କୋଲକାତା ଯାଇପାରି ନାହିଁ 8ଟି ବିମାନ। କୋଲକାତା ଯାଉଥିବା ବିମାନ ଜରୁରୀକାଳୀନ ଅବତରଣ କରିଛି ଏବଂ ଯେଉଁ ସୂଚନା ଆସୁଛି, ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି ବିମାନ। ବର୍ତ୍ତମାନ ସୁଦ୍ଧା 6ଟି ବିମାନ କୋଲକାତା ଯାଇଥିବା ସୂଚନା ଆସିଛି। ବିମାନ ଅଟକିଥିବା ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଯେଉଁ ବଡ଼ ସୂଚନାଟି ସାମ୍ନାକୁ ଆସୁଛି, ଯେତେବେଳେ ହଠାତ୍ କାଳବୈଶାଖୀ ତାଣ୍ଡବ ରଚିଥିଲା କୋଲକାତାରେ, ବିମାନ ଯାଇପାରିନଥିଲା, ଜରୁରୀକାଳୀନ ଅବତରଣ କରିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ 8ଟି ବିମାନ ଯାଇପାରିନଥିବା ସୂଚନା ରହିଛି। ଯେତେବେଳେ ବିମାନ ଅଟକିଥିଲା, ଯାତ୍ରୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଢେର ଅଧିକ ବୃଦ୍ଧି ପାଇଥିଲା, କାରଣ ଗନ୍ତବ୍ୟସ୍ଥଳକୁ ଯିବାର ଥିଲା ଏବଂ ସମସ୍ତଙ୍କର ଯେଉଁ କାର୍ଯ୍ୟ ରହିଥିଲା ସେ କାର୍ଯ୍ୟ ଯେହେତୁ ବାଧାପ୍ରାପ୍ତ ହୋଇଥିଲା, ଏଥିପାଇଁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ କାଳବୈଶାଖୀର ତାଣ୍ଡବ ପାଇଁ ବିମାନ ଅଟକି ରହିଛି। ଆପଣ ଦେଖିପାରୁଛନ୍ତି, ଇଏ ଭିଜୁଆଲ ଆସୁଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଜରୁରୀକାଳୀନ ଅବତରଣ ଗ୍ରହଣ କରିଛି 8ଟି ବିମାନ। ଲୋକଙ୍କ ଭିତରେ ଆକ୍ରୋଶ ରହିଛି, କାରଣ ଅସନ୍ତୋଷ ବୃଦ୍ଧି ପାଇଛି। ଜରୁରୀ କାର୍ଯ୍ୟ ପାଇଁ ଯେତେବେଳେ ଯାତ୍ରୀ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଟିକେଟ୍ କରିଛନ୍ତି, ପଇସା ଦେଇଛନ୍ତି, କିନ୍ତୁ ଠିକ୍ ସମୟରେ ସେମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି, ଯେଉଁଥିପାଇଁ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଛି ଏବଂ ଲୋକଙ୍କ ଭିତରେ ଇଏ ଆକ୍ରୋଶ ଆପଣ ଦେଖିପାରୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଏ ଚିତ୍ର ଆସୁଛି। ପାଖାପାଖି 8ଟି ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀ ଅବତରଣ କରିଛି। ପଶ୍ଚିମବଙ୍ଗରେ ଯେହେତୁ କାଳବୈଶାଖୀର ତାଣ୍ଡବ ରହିଛି, କାଳବୈଶାଖୀ ତାଣ୍ଡବ ରଚିଛି, ଏଥିପାଇଁ ବିମାନ ଯାଇପାରି ନାହିଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଏୟାରପୋର୍ଟରୁ। ସୌମ୍ୟଜିତ, ବର୍ତ୍ତମାନ ସମୟରେ ଆମେ ଭିଜୁଆଲ ଦେଖିପାରୁଛୁ, ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଏବଂ ହାତ ଯୋଡ଼ି ନିବେଦନ ମଧ୍ୟ କରୁଥିବା ଦେଖିବାକୁ ମିଳୁଛି। କଣ ରହୁଛି ପ୍ରକୃତ କାରଣ ଏବଂ ବିଶେଷ ଭାବରେ କେତୋଟି ବିମାନ ବର୍ତ୍ତମାନ ସମୟରେ ଯାଇ ସାରିଲାଣି, ଉଡ଼ାଣ ଭରି ସାରିଲାଣି, ଆଉ କେତୋଟି ବିମାନ ବାକି ରହିଛି ଉଡ଼ାଣ ଭରିବା ପାଇଁ କାଲକାଟାକୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, 8ଟି ବିମାନ ରହିଥିଲା ଯାହାକି ଦିଲ୍ଲୀରୁ କୋଲକାତା ଅଭିମୁଖେ ଯିବାର ଥିଲା। କିନ୍ତୁ ଯାହା ସୂଚନା ରହୁଛି, କାଳବୈଶାଖ ପାଇଁ ବିମାନଗୁଡ଼ିକ ବାତିଲ କରାଯାଇଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଗୁଡ଼ିକୁ ରଖାଯାଇଥିଲା। କିନ୍ତୁ ଦୀର୍ଘ ସମୟ ଧରି ତାଙ୍କୁ କନେକ୍ଟିଂ ଫ୍ଲାଇଟ୍ ଆଉ ଦିଆଯାଇ ନଥିଲା କିମ୍ବା ସେହି ସମାନ ବିମାନଗୁଡ଼ିକ ଆଉ ଯାଇନଥିଲା। ତେଣୁ ଦୀର୍ଘ ସମୟ ଧରି ରାତିରୁ ହିଁ ଏମାନେ ଅଛନ୍ତି। ଯେଉଁ ପାସେଞ୍ଜର ମାନେ ରହିଥିଲେ, ପାଖାପାଖି 140ରୁ 200 ପାସେଞ୍ଜର ହେବେ, ସେମାନେ ଏଇ ଭୁବନେଶ୍ୱର ବିମାନ ବନ୍ଦରରେ ହିଁ ତାଙ୍କୁ ରଖାଯାଇଥିଲା ଏବଂ ସେମାନଙ୍କ ଭିତରେ ଏକ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଯେଉଁ ପ୍ରାଇଭେଟ ଜେଟ୍ ଯେଉଁ ରହିଛି ବା ଯେଉଁ ବିମାନ ରହିଛି, ସେ ବିମାନ ସଂସ୍ଥା ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଗଲା ନାହିଁ, କୌଣସି ପ୍ରକାର ଖାଦ୍ୟ ଦିଆଯାଇ ନାହିଁ, ପାଣି ଦିଆଯାଇ ନାହିଁ ଏବଂ ସେମାନଙ୍କୁ ଏଠି ଏକ ପ୍ରକାର ବନ୍ଦୀ କରି ରଖାଯାଉଥିବାର ସିଧାସଳଖ ଅଭିଯୋଗ ଆଣିଥିଲେ। ଏବଂ ପରବର୍ତ୍ତୀ ସମୟରେ ଉତ୍ତେଜନା ବଢ଼ିଥିଲା ଏବଂ ଉତ୍ତେଜନା ବଢ଼ିବା ପରେ ସେମାନେ ସିଧାସଳଖ ଭାବରେ ଏଇ ଯେଉଁ ଆରାଇଭାଲ ରହିଛି, ଆରାଇଭାଲ ନିକଟକୁ ଆସିଥିଲେ ଏବଂ ଏଠାରେ ସେମାନେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁ CISF କର୍ମଚାରୀମାନେ ରହିଛନ୍ତି, ସେମାନେ ତାଙ୍କୁ ବୁଝାସୁଝା କରିଥିଲେ ଏବଂ ସ୍ପାଇସ୍ ଜେଟ୍ କମ୍ପାନୀ ଯେଉଁ ବିମାନ ଯାହା ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି, ତାଙ୍କ ଅଧିକାରୀମାନେ ମଧ୍ୟ ଆସିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସ୍ଥିତି ଏବେ ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ଯେଉଁ ବିମାନ ସଂସ୍ଥା ରହିଛି, ସେମାନେ ବର୍ତ୍ତମାନ ତାଙ୍କୁ ଡାକି ଭିତରକୁ ନେଇଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ କୋଲକାତା ଅଭିମୁଖେ ଯେଉଁ ବିମାନ ରହିଛି, ସେ ବିମାନ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ। ଏବଂ ପାଗରେ ଯେହେତୁ ପରିବର୍ତ୍ତନ ଆସିଥିଲା, ସେଥିପାଇଁ ବିଳମ୍ବ ହୋଇଥିଲା, କିନ୍ତୁ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି ଏବଂ ସେମାନେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ପହଞ୍ଚିବେ ଏ ଆଶ୍ୱାସନା ଯେତେବେଳେ ବିମାନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇଛି, ତାପରେ ଧୀରେ ଧୀରେ ପରିସ୍ଥିତି ସୁଧୁରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।